ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା, ରୋଗୀଙ୍କୁ ମିଳୁନି ବେଡ୍। ଏପଟେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ନମ୍ବର ମହଲାରେ ରୋଗୀଙ୍କୁ ମଧ୍ୟ ପାଣି ବୁନ୍ଦାଏ ମିଳୁନି। ଫଳରେ ନାନା ଅଭିଯୋଗ ନେଇ ରୋଗୀ ଏବେ ହନ୍ତସନ୍ତ ହେଉଛନ୍ତି। ତେବେ ଦେଖାଇବା ପାଇଁ ଚାହିଁବି, ଯେଉଁ ରୋଗୀମାନେ ମେଡ଼ିକାଲକୁ ଆସୁଛନ୍ତି ସେମାନଙ୍କୁ ବେଡ୍ ଖଣ୍ଡିଏ ନ ମିଳୁଥିବାରୁ ଏଇ ବାରଣ୍ଡାରେ ପଡ଼ି ରହୁଛନ୍ତି। ଏବଂ ବଡ଼ କଥା ହେଉଛି, ଏଇ ବାରଣ୍ଡାରେ ହିଁ ସେମାନେ ଦୀର୍ଘ ସମୟ ରହିଲା ପରେ ବାରମ୍ବାର ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ବେଡ୍ଟିଏ ମିଳୁନାହିଁ। ରୋଗୀଙ୍କୁ ସଠିକ୍ ସମୟରେ ଦେଖୁନଥିବା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ବେଡ୍ ନ ପାଇ ଏଇ ବେରେଣ୍ଡାରେ ଥିବା ଜଣେ ରୋଗୀଙ୍କୁ ପଚାରିବା। ମାଉସୀ, ଆପଣ କେତେବେଳୁ ଆସିଲେଣି? କାହିଁକି ତଳେ କାହିଁକି ରହିଛନ୍ତି? ବେଡ୍ ମିଳିଲାନି?
ନାଇଁ, ଝାଡ଼ା ବାନ୍ତି ହେଉଥିଲା। କାଲି ଆଇଥିଲି, ବେଡ଼୍ ମିଳିଥିଲା ଯେ ସେଠି ଜ୍ୱର ହେଲା। ସିଏ ଆଉ ଏ ଜ୍ୱରକୁ ସାଲାଇନ୍ ଲଗେଇଦେଲେ। ଥରିଲା ଯେମିତି କହିଲେ, ଆମେ ଆଉ କ'ଣ କରିବୁ, ତମେ ଯାଅ ଆର ବେଡ଼୍କୁ। ସେଠୁ ଏଠିକି ଆଇଲୁ।
ମିଳିବା କଥା କହିଲେ କ'ଣ କହୁଛନ୍ତି?
ଆଉ ନାହିଁ ବେଡ଼୍।
ବେଡ୍ ନାହିଁ ତ କ'ଣ କରିବେ? ତଳେ ରହିବ?
ରହିବୁନି, ଆଉ କ'ଣ କରିବୁ?
କିଛି ଶୁଣୁନାହାନ୍ତି, କିଛି କହିଲେ। ଆପଣ କେବେଠୁ ଆସିଲେଣି? ଆପଣ ରୋଗୀଙ୍କ ସମ୍ପର୍କୀୟ, କ'ଣ ବେଡ୍ ମିଳିଲାନି ଆପଣଙ୍କୁ ବି?
ନାଇଁ, ବେଡ୍ ମିଳିଲାନି, ସେଥିପାଇଁ ତଳେ ଶୋଇଛୁ।
କ'ଣ କହିଲେ ବେଡ୍ କଥା କହିଲା?
ବେଡ୍ କଥା କହିଲା, ବେଡ୍ ତ ନାହିଁ, ବେଡ୍ ଥିଲେ ସିନା ଦେଇଥାନ୍ତେ।
ଏଇଠି ହିଁ ରହୁଛନ୍ତି?
ନା, ଆମେ ଏଇଠି ତଳେ ରହିଛୁ ନା।
କ'ଣ କହିଲେ, କେତେବେଳେ ବେଡ୍ ଦେବେ କି କ'ଣ?
ବେଡ୍ ନାହିଁ ତ ଆଉ ତ କହିଲେ ତଳେ ରୁହ ବୋଲେ ତଳେ ରହୁଛୁ। ଆଜି ସକାଳେ ଆସିଲୁ, ଝାଡ଼ା ହେଉଛି, ବାନ୍ତି ଜୋରିଆ ହେଉଛି ତ ସେଥିପାଇଁ ଆସିଲୁ।
ବେଡ୍ ମିଳୁନି?
ନା।
ତେବେ ଆପଣଙ୍କୁ ଅଭାବନୀୟ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇଠି ଗଦା ଗଦା ଚପଲ ପଡ଼ି ରହିଛି ଆଉ ଏଇ ଚପଲ ପାର୍ଶ୍ୱରେ ହିଁ ରହିଛନ୍ତି ରୋଗୀ। ଏଇଠି ହିଁ ଶୋଉଛନ୍ତି, ଏଇଠି ହିଁ ରୋଗୀ ତାଙ୍କ ସମୟ ବିତାଉଛନ୍ତି। ଏବେ ଡକ୍ଟର କେତେବେଳେ ଆସିଲେ ଆସୁଛନ୍ତି ତ ପୁଣି କେତେବେଳେ ଆସୁନାହାନ୍ତି। ବଡ଼ କଥା ହେଉଛି, ଏଇ 3 ମହଲାରେ ଥିବା ଏଇ ସ୍ଥାନରେ ପାଣି ବୁନ୍ଦାଏ ମିଳୁନଥିବା ମଧ୍ୟ ରୋଗୀମାନେ ଅଭିଯୋଗ କରୁଛନ୍ତି। ଏତେ ଅବ୍ୟବସ୍ଥା। ଏ ମେଡ଼ିକାଲ କିଛି ମାସ ପୂର୍ବରୁ ଉଦ୍ଘାଟନ କରିଥିଲେ। 100 ଶଯ୍ୟା ବିଶିଷ୍ଟ ଏ ମେଡ଼ିକାଲରେ ରୋଗୀଙ୍କୁ ବେଡ଼୍ର ଅଭାବ ହେବ ନାହିଁ ବୋଲି କୁହାଯାଇଥିଲା। ହେଲେ ଏହି ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ରୋଗୀଙ୍କୁ କେଉଁଭଳି ବ୍ୟବସ୍ଥା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳୁଛି। ରୋଗୀଙ୍କୁ ଏଇ ବେଡ଼୍ ହିଁ ନ ମିଳିବା ଏଇଥିରୁ ସୂଚାଇ ଦେଉଛି ଯେ ସ୍ୱାସ୍ଥ୍ୟ ସେବା ଲୋକମାନେ କେତେ ଭଲ ଭାବରେ ପାଉଛନ୍ତି। ତେବେ ଆଉ କିଛି ରୋଗୀଙ୍କ ପ୍ରତିକ୍ରିୟା ନେବା। ମଉସା, ଇଏ ଆପଣ କେତେବେଳେ ଆସିଲେଣି? ତଳେ କାହିଁ ଶୋଇଛନ୍ତି?
କାଲିଠୁ।
କ'ଣ ହେଇଛି ଅସୁବିଧା?
ଝାଡ଼ା ହେଉଥିଲା।
ହଁ, ତଳେ ବେଡ଼୍ ମିଳିଲାନି?
ବେଡ଼ ମିଳିଲାନି। ସବୁଆଡ଼େ ବେଡ଼ ଖାଲି ନଥିଲା ତ। ହଁ।
କହିଲେନି ମେଡ଼ିକାଲକୁ, କ'ଣ କହିଲେ ସେମାନେ?
ସେ କହିଲା ବେଡ଼ ନାହିଁ, ତମେ ଏଇଠି ତଳେ ରହ।
ତଳେ ଶୁଅ।
ହଁ।
ଆପଣ ମଉସା, କ'ଣ ହେଇଛି? କେବେଠୁ ଆସିଲେଣି?
ଝାଡ଼ା ହେଉଛି ଆଜ୍ଞା।
ଝାଡ଼ା ହେଉଛି?
ହଁ।
ତଳେ ଶୋଇବାକୁ ପଡ଼ୁଛି?
ହଁ, ଆଉ ତ କହିଲେ କୋଉଠି କାହିଁ ନାହିଁ ତ ଖଟିଆ ଆଉ।
ବେଡ୍ ନାହିଁ କହିଲେ?
ହୁଁ, କେମିତି ଭଲ ଲାଗିବ କହୁନା? ଆମେ ଏଠି ବଇଛୁ, ଆଉ ଶୋଇବାକୁ ଟିକେ ଅଛି କି? ସେମିତି ଖାଲି ବସି ବସିକି ଏଇଟା ଏଇ ଇଞ୍ଜେକ୍ସନ୍ ଏଠି ନେଇକି ଯାଇଛୁ ଆଉ ସାଲାଇନି ଆଉ ନାହିଁ। ଆମେ ଭାବୁଥିଲୁ ଯେ ଖଟିଆ ମିଳିବ ବୋଲିକି, ଯେ ଖଟିଆ ତ ନାହିଁ କହିଲେ ଆଉ। ହଁ, କହିଲେ ଖଟିଆ ଆଉ ନାହିଁ, ଯଦି ଯିବ ଏଇଠି ନିଅ। ଏଇଥିରୁ ଗୋଟେ ଗୋଟେ ଦେଲେ, କହିଲେ ଯେଉଁଠି ମେଲା ଦେଖା ଦେଖିକି ତୁମେ ଶୋଇବ, ଆଉ ସେଠି ଆମେ ସାଲାଇନ୍ ଲଗେଇଦେବୁ ଆଉ। ହୁଁ। ନାଇଁ। ନାଇଁ, ପାଣି ନାହିଁ ବୋଲି କହୁଛୁ ନାଇଁ।
ବେଡ଼୍ ନାହିଁ ତ କହିଲେ ତଳେ ଶୁଅ। ବେଡ଼୍ ନାହିଁ, ଏଇଠି ଦୁଇ ବଖରା ଖୋଜିଲୁ, ନାହିଁ, ବେଡ଼୍ ନାହିଁ, ତଳେ ଶୋଇଛୁ ଆଉ।
ପାଣି ବି ମିଳୁନି ଏଠି କହୁଛନ୍ତି?
ନା, ପାଣି ନାହିଁ। ପାଣି ତଳକୁ ଗଲେ ପାଣି ମିଳିବ।
ତିନି ମହଲାରୁ ଦୁଇ ମହଲା ଯିବି ତଳକୁ ଆଣି ପାଣି।
ଆଉ କିଣିକି ଦୋକାନରୁ ଆଣିଛନ୍ତି ପାଣି, ବୋତଲ ପାଣି ପିଇବାକୁ।
ଏଠି ମିଳୁନି ଯେ ପାଣି କିଣିକି ଆଣୁଛନ୍ତି ଆପଣ?
ଏଇ ମହଲାରେ ପାଣି ନାହିଁ, ତଳକୁ ଯାଇକି ସିଡ଼ିରେ ତଳକୁ ଯାଉଛି, ପାଣି କିଣିକି ଆଣିଲୁ ବାହାରୁ।
ସିଡ଼ିରେ ତଳକୁ ଯାଇକି ପାଣି କିଣିକି ଆଣୁଛନ୍ତି ବାହାରୁ? ନାଇଁ, ଏଠି ମିଳୁନି?
ତଳକୁ ଗଲେ ମିଳିବ, କିନ୍ତୁ ଉପରେ ନାହିଁ ପାଣି।
ଏଇ ମହଲାରେ ନାହିଁ ପାଣି?
ନା, ନାହିଁ।
ବେଡ଼୍ ଗୋଟିଏ ହେଲେ ବି ବେଡ଼୍ ମିଳୁନି, ଗୋଟେ ହ୍ୱିଲ୍ ଚେୟାର ବି ମିଳୁନି। ରୋଗୀ ଅପଦସ୍ଥ, କୌଣସି ରୋଗୀ ବି ଉପକୃତ ହେଇପାରୁନାହାନ୍ତି। ମେଡ଼ିସିନ ଆଣିଲେ, ଡାକ୍ତର ଦେଖେଇଲେ ସବୁ କିଛିରେ ଅପଦସ୍ଥ, ଲାଇନ୍ ଲଗାଇବାକୁ ପଡ଼ୁଛି, ବହୁତ ହରକତ। ଆମେ ବି ଗୋଟେ ପେସେଣ୍ଟ ଧରିକି ଆସିଲେ ଆମେ ବି କିଛି ସୁଫଳ ପାଉନୁ କି ଆମକୁ ବି କୌଣସି ସହାୟତା ମିଳୁନି, ଡକ୍ଟର ସହାୟତା ମିଳୁନି କି ରୋଗୀରେ ସହାୟତା ହେଲ୍ପ କରିବାକୁ ଚାହିଁଲେ ବି ଆମକୁ ସୁଯୋଗ ମିଳୁନି। ଆମେ ବି କୌଣସି ବେଡ଼୍ ହେଲେ ବି ଆମକୁ ମିଳୁନି। ନା, ହେଡ଼କ୍ୱାର୍ଟର ହେଇକି ବିପର୍ଯ୍ୟସ। ପାଣି ବି ବହୁତ ଲୋକ ବି ଅପଦସ୍ଥ ଭୋଗୁଛନ୍ତି।
ପାଣି ବି ଏଠି ମିଳୁନି?
ନାଇଁ, ଲୋକ ବି କୌଣସି ପାଣି ସମୟ ଖୋଜିଲେ ପାଣି ବି ମିଳୁନି।
ଆମେ ଆଜ୍ଞା ତଳକୁ ଯାଉଛୁ ପାଣି।
ପାଣି କ'ଣ ସମସ୍ୟା?
ପାଣି ଉପରେ କିଛି ସୁବିଧା ନାହିଁ। ଆମେ ଯଦି ରୋଗୀ ଯଦି ପେସେଣ୍ଟ ଉପରେ ପଡ଼ିଥିବେ, ଆମେ ତଳକୁ ଭାରି ପରିଶ୍ରମ ହେଉଛି, ଉଠିକି ମଧ୍ୟ ଆସିକି ପରିଶ୍ରମ ହେଉଛି। ଆଉ ଗୁରେ ଆମେ ଲିଫ୍ଟ ଗୁଡ଼ା ଚଲେଇ ଜାଣୁନୁ, ପାଇ ଜାଣୁନୁ, ସୁଇଚ୍ ମାରି, ମୂର୍ଖ ଲୋକ ଆମେ। ତେଣୁ ଉପରେ ପାଣି ସୁବିଧା ରହିଲେ ରୋଗୀମାନେ ସୁସ୍ଥ ରହିବେ ଏବଂ ଅନ୍ୟ ଲୋକ ସୁସ୍ଥ ବି ରହିପାରିବେ। ନାଇଁ, ଉପର ୱାର୍ଡ଼ରେ କିଛି ପାଣି, ତଳକୁ ଗଲେ ଯାଇକି ପାଣି ଆଣୁଛୁ ଆଜ୍ଞା। ହଁ, ଆଉ କ'ଣ କରିବୁ? ପାଣି ସୁବିଧା ଏଇଠି ଉପରେ ନାହିଁ। କାହାକୁ କହିବୁ ଆମେ? ଆମେ ବାହାର ଲୋକ, କାହାକୁ ଚିହ୍ନିଛୁ ଯେ କାହାକୁ କହିବୁ?
ତଳେ ଶେଷରେ ମାଉସୀ, ଛୋଟ ଛୁଆଟିକୁ ବେଡ୍ ମିଳିଲାନି?
ଆଜ୍ଞା, ଏବେ ମାର ଦେହ ଖରାପ, ସେପଟେ ଶାଶୁର ଦେହ ଖରାପ। ଆସିକି ଆମେ ଏଠି ରହିବାରୁ ଛୁଆର ଦେହ ଖରାପ ତ ସେଇଠୁ ଛୁଆଇକି ମେଡ଼ିସିନ ଆଣିକି ଖୁଆଇକି ଏଠି ଅଛି। ଆଉ କିଏ ରହିବ ଏମାନଙ୍କ ପାଖରେ?
ବେଡ୍ ମିଳିଲାନି?
ନା ସାର୍।
କ'ଣ କହିଲେ ବେଡ୍ କଥା?
ବେଡ଼୍ ତ ସବୁ ଆଣିକି ତଳେ ଶୁଆଉଛନ୍ତି ଆଉ।
କହିଲେ ବେଡ୍ଟା ବି ଦେଇପାରିଲେନି?
ନା ଆଜ୍ଞା।
କ'ଣ ହେଇଥିଲା, କୋଉଠି ଆସିଥିଲେ?
ଆମର ବାହାଡ଼ ଚୁଲା ଯାଇକି।
ଦେଖନ୍ତୁ, ଏଠି ପାଖାପାଖି ଶତାଧିକ ସଂଖ୍ୟାରେ ବେଡ୍ ପଡ଼ି ରହିଛି। ଗୋଟିଏ ପଟେ ବେଡ୍ ପଡ଼ି ରହି ଖତ ଖାଉଛି, ଅନ୍ୟ ପକ୍ଷରେ ରୋଗୀଙ୍କୁ ମିଳୁନାହିଁ ବେଡ୍। ଦେଖିବା ପାଇଁ ଚାହିଁବି, ନୂଆ ନୂଆ ବେଡ୍ ପଡ଼ି ରହିଛି ନା ଏଇ ବେଡ୍ ରୋଗୀଙ୍କ ହିତରେ ଲାଗିପାରୁଛି, ବରଂ ଏଇଠାରେ ପଡ଼ି ହିଁ ଖତ ଖାଇଲା ଭଳି ପରିସ୍ଥିତି ଉପୁଜିଛି। କେବଳ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ନିଘା ନଥିବାରୁ ଆଜି ରୋଗୀମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଳି ହେଡ଼କ୍ୱାର୍ଟର ମେଡ଼ିକାଲରେ ଏଭଳି ଅବ୍ୟବସ୍ଥାର ଶିକାର ହେଉଛନ୍ତି। ଚାହିଁବି, ଏଠି ଲେଖାଯାଇଛି ଡ୍ରିଙ୍କିଂ ୱାଟର, ପାନୀୟ ଜଳ, କିନ୍ତୁ ଏଠି ଆକ୍ୱାଗାର୍ଡ଼ ନାହିଁ। ଏଠି କିଛି ଦିନ ପୂର୍ବରୁ ଆକ୍ୱାଗାର୍ଡ଼ ଗୋଟେ ଲାଗିଥିଲା, କିନ୍ତୁ ଏ ଆକ୍ୱାଗାର୍ଡ଼ରେ ପାଣି ଯେତେବେଳେ ବାହାରିଲା ନାହିଁ, ସେତେବେଳେ ଅଭିଯୋଗ ହେଲା। ଅଭିଯୋଗ ହେବା ପରେ ସିଧା ମେଡ଼ିକାଲରୁ କିଛି କର୍ମଚାରୀ ଏ ଆକ୍ୱାଗାର୍ଡ଼କୁ ନେଇଯାଇଛନ୍ତି। ଏଇ ମହଲାରେ ବର୍ତ୍ତମାନ ପାନୀୟ ଜଳର ସମସ୍ୟା। ଏଇ ମହଲାରେ ପାନୀୟ ଜଳ ମିଳୁନି, ଫଳରେ ଲୋକମାନେ ତଳ ମହଲା ଦୁଇଟି ମହଲାକୁ କ୍ରସ୍ କରି ତଳକୁ ଯିବେ, ନଚେତ୍ ବାହାରୁ ହିଁ କିଣିକି ଆଣିବେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନେକ ଅବ୍ୟବସ୍ଥା ନେଇ ଆମେ ଅଛୁ। ନୟାଗଡ଼ CDMO Ramakanta ପଣ୍ଡାଙ୍କ ସହିତ କଥା ହେବା।
ରୋଗୀମାନେ ଯେଉଁ ବେଡ୍ ନାହିଁ, ଖଟିଆ ପକାଇବା ପାଇଁ ତା ଭିତରେ ଜାଗା ନାହିଁ, ତେଣୁ ସେମାନଙ୍କୁ ଯେଉଁମାନେ ବେଡ୍ ନ ପାଇଲେ ଗଦି ଦିଆହେଉଛି, ବେଡ଼ସିଟ୍ ଦିଆଯାଉଛି।
ଶତାଧିକ ସଂଖ୍ୟାରେ ବେଡ୍ ସାର୍ ତଳେ ଥୁଆ ହେଇଛି?
ନା, ଶତାଧିକ ସଂଖ୍ୟାରେ ନାହିଁ, ଅଳ୍ପ କେତୋଟି ବେଡ୍ ଥୁଆ ହେଇଛି। ଯେଉଁ ପୁରୁଣା ବେଡ୍ ବାହାରିଥିଲା ତାକୁ ପକାଇବା ପାଇଁ ଇଏ ନାହିଁ। ତାକୁ କ'ଣ କରିବେ ସେଠୁ ଦେବେ, ମାନେ ନିର୍ଦ୍ଦେଶ ଆସିଲେ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ।
ବେଡସିଟ୍ ବି ମିଳିନି, କୋଉଠି ଗୋଟିଏ ତକିଆ ବି କିଛି ବି ନାହିଁ, କେବଳ ସିମ୍ପଲି ତଳେ ସେମାନେ ଶୋଇଛନ୍ତି।
ଦେଖୁଛି ତାକୁ କେଉଁଠି ଯଦି କେଉଁ ପେସେଣ୍ଟ ପାଇନି ତାର ବ୍ୟବସ୍ଥା ମୁଁ କରୁଛି।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁଠି ଆକ୍ୱାଗାର୍ଡ଼ ଲାଗିଥିଲା, ରୋଗୀ ପାଣି ପିଉଥିଲେ, କିନ୍ତୁ ଆକ୍ୱାଗାର୍ଡ଼ କ'ଣ ହେଲା ଯେ ଖରାପ ହେଲା? ଯଦି ସଜ କରାଯିବା କଥା, ରୋଗୀ ପାଣି ପାଉନାହାନ୍ତି। 3 ନମ୍ବର ମହଲାରେ ରୋଗୀଙ୍କୁ ତଳକୁ ଆସିବାକୁ ପଡ଼ୁଛି, ବାହାରୁ କିଣିବାକୁ ପଡ଼ୁଛି। ତାହେଲେ ଏ ସମସ୍ୟା କାହିଁକି ହେଲା? ଆକ୍ୱାଗାର୍ଡ଼ ଗଲା କୁଆଡ଼େ?
ତଳକୁ ଆସିବେ, ତଳକୁ ଆସିବାକୁ ପଡ଼ିଲା, ଏଇଟା କ'ଣ ଗୋଟେ ବିରାଟ ସମସ୍ୟା? ତଳକୁ ଆସିକି ନେବେ, 3 ମହଲା ତଳକୁ ଆସିବେନି?
ମିଳିବନି? ପାଖରେ ପାଣି ଥିବ, ପାଣି ମିଳିବନି?
ପାଣି ମିଳିବ।
ତାହେଲେ କାହିଁକି?
ପାଣି ଯଦି ଟେମ୍ପୋରାଲି ଖରାପ ହେଇଛି, କୁଆଡ଼େ ଯାଇନି, ପାଣି ଅଛି ସେଇଠି। ଟେମ୍ପୋରାଲି ତଳକୁ ଆସିବ, ସମସ୍ୟା ହେଲା ଆମର ଏଇ ଇଲେକ୍ଟ୍ରିସିଟି ପଳାଉଛି, ଇଲେକ୍ଟ୍ରିସିଟି ପଳେଇଲେ ଇଲେକ୍ଟ୍ରିସିଟି ଯାଉଛି, ଇଲେକ୍ଟ୍ରିସିଟି ଗଲେ ପାଣି ସମସ୍ୟା ହେବ, ଦୁଇଟାଙ୍କ କୋରି।
ସପ୍ତାହ ହେଲା ପାଣି ବର୍ତ୍ତମାନ ସମସ୍ୟା। ଆକ୍ୱାଗାର୍ଡ଼ ସେଠି ନାହିଁ, ଆଉ ଆକ୍ୱାଗାର୍ଡ଼କୁ କିଏ ନେଇଯାଇଛି?
ମୁଁ ଦେଖୁଛି ଆକ୍ୱାଗାର୍ଡ଼ କୁଆଡ଼େ ଗଲା, କ'ଣ କଲା, ଆକ୍ୱାଗାର୍ଡ଼ ସେଠି ଲଗେଇବା ବ୍ୟବସ୍ଥା।
ରୋଗୀ ପାଣି ପାଇବେ ତ ଏଥର ପାନୀୟ ଜଳ ଟିକେ ପାଇବେ ତ?
ପାନୀୟ ଜଳ ପାଇବେ ରୋଗୀ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ଇଏ ଥିଲେ ନୟାଗଡ଼ CDMO Ramakanta Panda. ନୟାଗଡ଼ ମେଡ଼ିକାଲର ବିଭିନ୍ନ ସମସ୍ୟାକୁ ନେଇକି ଉତ୍ତର ରଖୁଥିଲେ। ଯଦିଓ ଅନେକ ଉତ୍ତର ଅବାନ୍ତର ଥିଲା, ତାହେଲେ ଏଇ ଅବାନ୍ତର ଭିତରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜୟେନ୍ଦ୍ର ବେହେରା, OTV।